ବିଜେପି କ'ଣ ଦେଲାଣି ପ୍ରତିଶ୍ରୁତି? ବିଜେପିର ପ୍ରତିଶ୍ରୁତି ଆପଣ ଦେଖିଛନ୍ତି ଜେନେରାଲ ଇଲେକ୍ସନରେ, 300 ଛାଡ଼ ହୋ, 300 ୟୁନିଟ୍ ବିଜୁଳି ଫ୍ରି। କୁଆଡ଼େ ଗଲା ଆଜ୍ଞା? ବାର୍ଦ୍ଧକ୍ୟ ଭତ୍ତା 3000 ଦବୁ, ତାପରେ ଟର୍ମ ଆଣ୍ଡ କଣ୍ଡିସନ ଲଗେଇଦେଲେ, କୁଆଡ଼େ ଗଲା ଆଜ୍ଞା? ତାପରେ ଶ୍ରୀମନ୍ଦିରର ଗଣତି ମଣତି କଥା କହିଥିଲେ, କୁଆଡ଼େ ଗଲା ଆଜ୍ଞା? ସରକାର ଯାହାର, ଖବର ତାର। ଖବର ହେଇଛି ଆପଣମାନଙ୍କର, ଯୋଉ ମିଡ଼ିଆ ଭାଇମାନେ କହୁଛନ୍ତି ଖବର ପ୍ରସାର ହେଉଛି, ନ୍ୟାରେଟିଭ୍ସ ବନା ସରିଛି, ନ୍ୟାରେଟିଭ୍ସ ଚାଲୁ ରହିଛି। କିନ୍ତୁ ଏଇ ନ୍ୟାରେଟିଭ୍ସଟା ଯେ ନିର୍ବାଚନ ଫଳାଫଳର ନିଷ୍କର୍ଷ, ଆପଣ ତା ଭାବନ୍ତୁ ନା। ନ୍ୟାରେଟିଭ୍ସ ବନା ଚାଲିଛି, ପଛକୁ ଗୋଡ଼ ଟଣା ଚାଲିଛି। ନିଶ୍ଚିତ ଭାବରେ ଚୋର କୁହେ ଚୋରି କରିବନି, ଯିଏ ମନା କରେ ସିଏ ବେଶ ଭଲ ଭାବେ ଚୋରି କରେ। ଆପଣ ଏକଥା ବେଶ ଭଲ ଭାବେ ଜାଣିଥିବେ। ଆପଣ ନିଜେ କୁହନ୍ତୁ, ସେମାନେ କୁଆଡ଼େ ଗୋରକ୍ଷକ, ଗୋମାତାଙ୍କ ରକ୍ଷକ, ଆଉ କୁଆଡ଼େ ହିନ୍ଦୁ ଧର୍ମର ରକ୍ଷକ। କିନ୍ତୁ ଯଦି ଆପଣ ଦେଖିବେ, ବିଫ୍ ଏକ୍ସପୋର୍ଟ କରିବାରେ ଇଣ୍ଡିଆର ଆଜି ନମ୍ବର କେତେ, ଆପଣ ଟିକେ ଚେକ୍ କରନ୍ତୁ। 2014 ପାଖରୁ ବିଫ୍ ଏକ୍ସପୋର୍ଟରେ ଇଣ୍ଡିଆ ବୋଧେ ଥାର୍ଡ ନା ଫୋର୍ଥ ପୋଜିସନରେ ଆସିସାରିଛି। ଏଥିରୁ ଆପଣ ଅନୁମାନ କରିନିଅନ୍ତୁ, ଗୋ ରକ୍ଷା ହେଉଛି ନା ଗୋରକ୍ଷ ନାଁରେ ଗୋ ଭକ୍ଷକ ଏମାନେ। ଆଜି ଆପଣ ଦେଖନ୍ତୁ, ନିଜେ ଆପଣ ଦେଖିଦେଇଛନ୍ତି ନୂଆପଡ଼ାରେ ସମାନ, ମାନେ ଆପଣ ଚିତ୍ର ଦେଖିଦେଇଛନ୍ତି କେମିତି ବଳକା ଖାଦ୍ୟ ଖାଇ ଗୋମାତାଙ୍କ ମୃତ୍ୟୁ ହେଲା, ଯାହାର ପାପ ଏମାନଙ୍କୁ ଲାଗି ସାରିଛି। ତେଣୁ ବହୁ ଆଖିର ଲୁହ ଆଜ୍ଞା ପଡ଼ି ସାରିଛି। ଆଉ 24 ବର୍ଷର ସ୍ଥିର ସରକାର ଯେଉଁ ଧୋକା ପାଇଛନ୍ତି, ସେଥିରୁ ବି ନୂଆପଡ଼ାବାସୀ ଭୁଲି ନାହାନ୍ତି। ଦଳ ଅଦଳ ବଦଳ କରିବା, ଇଲେକ୍ସନ ପୂର୍ବରୁ ମିଶିବା, part of the politics, part of the election। ସେଥିରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ତାହା ଶେଷ ନିଷ୍କର୍ଷ ନୁହେଁ। ଏମିତି ଚାଲିବ, ଏଇଟା ପାର୍ଟ ଅଫ୍ the politics. ନିଶ୍ଚିତ ଭାବରେ ଦେବେ, ସାଇଲେଣ୍ଟ ଭୋଟର ହିଁ କାମ କରିବେ। ମୁଁ କହିଲି ନା ଆପଣଙ୍କୁ, ଆପଣ ଏବେ ଦେଖନ୍ତୁ, ନିର୍ବାଚନୀ ଇସ୍ତାହାର ଆମର ଆସିସାରିଛି। ବିଜେଡି କ'ଣ ଦେଇଛି ପ୍ରତିଶ୍ରୁତି? ବିଜେପି କ'ଣ ଦେଲାଣି ପ୍ରତିଶ୍ରୁତି? ବିଜେପିର ପ୍ରତିଶ୍ରୁତି ଆପଣ ଦେଖିଛନ୍ତି ଜେନେରାଲ ଇଲେକ୍ସନରେ, 300 ଛାଡ଼ ହୋ, 300 ୟୁନିଟ୍ ବିଜୁଳି ଫ୍ରି। କୁଆଡ଼େ ଗଲା ଆଜ୍ଞା? ବାର୍ଦ୍ଧକ୍ୟ ଭତ୍ତା 3000 ଦବୁ, ତାପରେ ଟର୍ମ ଆଣ୍ଡ କଣ୍ଡିସନ ଲଗେଇଦେଲେ, କୁଆଡ଼େ ଗଲା ଆଜ୍ଞା? ତାପରେ ଶ୍ରୀମନ୍ଦିରର ଗଣତି ମଣତି କଥା କହିଥିଲେ, କୁଆଡ଼େ ଗଲା ଆଜ୍ଞା? ଆପଣ ତାପରେ ଦେଖିଥିବେ ସୂର୍ଯ୍ୟ ଇଏ ଆମର ସୁରଜ ସେଠୀ, ସୂର୍ଯ୍ୟବଂଶୀ ତ ନୁହେଁ, ସୁରଜ ସେଠୀ କହିଥିଲେ 100 ଜଣଙ୍କୁ ପଞ୍ଚାୟତରେ ଚାକିରି ଦେବେ, କୁଆଡ଼େ ଗଲା ଆଜ୍ଞା? ଏମିତି ଅନେକ ପ୍ରତିଶ୍ରୁତି ରହିଛି, ଯାହା ଜେନେରାଲ ଇଲେକ୍ସନ ଆପଣ ଦେଖିଥିବେ। ସୁଭଦ୍ରା କଥା ମଧ୍ୟ କହିଥିଲେ, ପ୍ରତି ମହିଳାଙ୍କୁ ଦେବୁ, 50,000 ଦେବୁ, ପୁଣି ଟର୍ମ ଆଣ୍ଡ କଣ୍ଡିସନ ଦେଲେ, କୁଆଡ଼େ ଗଲା ଆଜ୍ଞା? ଓଡ଼ିଆ ଅସ୍ମିତା ରକ୍ଷା କରିବୁ, ଗୁଜୁରାଟୀ ଅସ୍ମିତା ମହକୁଛି ପୁରା ଓଡ଼ିଶାରେ ଆମର। ତେଣୁ ନିଶ୍ଚିତ ଭାବରେ କେମିତି ଜେନେରାଲ ଇଲେକ୍ସନରେ ପ୍ରତିଶ୍ରୁତି ପାଣିର ଗାର ହେଇଛି, ନୂଆପଡ଼ାବାସୀ ଦେଖିଛନ୍ତି ଆଜ୍ଞା। ଧାନ କୁଇଣ୍ଟାଲ କଥା ମଧ୍ୟ ଦେଖନ୍ତୁ ନା କାହିଁକି, ସାର ଅଭାବ ପଡ଼ିଲା, ନିଶାମୁକ୍ତ ଓଡ଼ିଶା କହି କେମିତି ମଦ ଦୋକାନ ଖୋଲିବେ କହିଛନ୍ତି, ଆପଣ ଦେଖନ୍ତୁ। ବହୁତ ଉଦାହରଣ ରହିଛି, ନୂଆପଡ଼ାବାସୀ ଭୁଲି ନାହାନ୍ତି ଆଜ୍ଞା। ଉଚିତ ଜବାବ ମିଳିବ।